ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି District Rural Development Agency, Mayurbhanj district ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ନୋଟିଫିକେସନଟି ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି District Rural Development Agency, Mayurbhanj district ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ପଦବୀ ରହୁଛି ମଲ୍ଟିପର୍ପଜ୍ ଆସିଷ୍ଟାଣ୍ଟ ବା ତାକୁ ଆମେ ଗ୍ରାମ ରୋଜଗାର ସେବକ, ଯେଉଁଟାକି ସର୍ଟ ଫର୍ମ GRS କହନ୍ତି। ତ ଗ୍ରାମ ରୋଜଗାର ସେବକ ପାଇଁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଟୋଟାଲ୍ ପୋଷ୍ଟ 42ଟି ଭେକେନ୍ସି ଟୋଟାଲ୍ ରହୁଛି। ଟୋଟାଲ୍ ଉପରେ 42 ଭେକେନ୍ସି, ସେଥିରୁ ଜେନେରାଲ କ୍ୟାଟେଗୋରୀରେ 32, ସେଥିରୁ 32ରୁ ଫିମେଲମାନଙ୍କ ପାଇଁ ରିଜର୍ଭ ରହୁଛି 11ଟି। SC କ୍ୟାଟେଗୋରୀରେ 10ଟି ଭେକେନ୍ସି, 10ଟିରୁ ଫିମେଲମାନଙ୍କ ପାଇଁ 3ଟି ରିଜର୍ଭ ରହୁଛି SC କ୍ୟାଟେଗୋରୀରେ। ଟୋଟାଲ୍ ଉପରେ 42 ଭେକେନ୍ସି, 42ଟି ପଦବୀ ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply. କେବଳ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ମିଳିବ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯେଉଁ ପଞ୍ଚାୟତ ରହୁଛି, ସେ ପଞ୍ଚାୟତରେ ହିଁ ଆପଣଙ୍କୁ ଜବ୍ ମିଳିବ। ଆପ୍ଲାଏ ମୋଡ଼୍ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆବେଦନ କରିପାରିବେ। ଆବେଦନର ଶେଷ ତାରିଖ 10/7/2020 ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା the Project Director, DRDA, Mayurbhanj, Baripada, 757001। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି। ଆପ୍ଲିକେସନ୍ ଫି 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ସବୁ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି। ଯେମିତି ପେମେଣ୍ଟ ମୋଡ଼୍ କ'ଣ ରହିବ? ବ୍ୟାଙ୍କ ଡ୍ରାଫ୍ଟ, ଏନି ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆପଣ ବ୍ୟାଙ୍କ ଡ୍ରାଫ୍ଟ କରିବେ, ଯେଉଁ 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ନେକ୍ସଟ ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହୁଛି 18ରୁ 40 ବର୍ଷ, ଯାହାକି 1/6/2020 ସୁଦ୍ଧା ଆପଣଙ୍କର ବୟସ ସୀମା 18ରୁ 40 ବର୍ଷ ଭିତରେ ହେଉଥିବା ଦରକାର। ନେକ୍ସଟ ରହୁଛି qualification, must pass +2 examination. ଆପଣ +2 ପାସ୍ କରିଥିବା ଦରକାର, any stream, arts, science, commerce ଯାହା ବି ହେଉ, +2 ପାସ୍ କରିଥିବେ। ତା ସହିତ କମ୍ପ୍ୟୁଟର ନଲେଜ ଅର୍ଥାତ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ରହିଥିବା ଦରକାର। ମିନିମମ୍ ହେଉଛି PGDCAର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। ତ ଆପଣ ଏଥିପାଇଁ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। PGDCA, BCCA, MSc କମ୍ପ୍ୟୁଟରରେ ଯଦି କମ୍ପ୍ୟୁଟର ସାଇନ୍ସ ବି କରିଛନ୍ତି, ଆପଣ ଇଲିଜିବୁଲ୍, କିମ୍ବା BCCA ଯେଉଁ ରହୁଛି ସିଏ ବି କରିଥିଲେ ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ଯଦି ଆପଣ +2 ପରେ PGDCA କରିଛନ୍ତି, ତ ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ସାଲାରୀ, 7000 ଟଙ୍କା ପର ମନ୍ଥର ସାଲାରୀ ଆପଣ ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ? ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ନେକ୍ସଟ ହେଉଛି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼। କ'ଣ କ'ଣ ଡକୁମେଣ୍ଟସ୍ ରହିବ? All education certificate, marksheet xerox ଦେବେ, ସେଲ୍ଫ ଆଟେଷ୍ଟେଡ଼ ଅର୍ଥାତ୍ ନିଜେ ସିଗ୍ନେଚର କରିବେ, caste certificate xerox, resident certificate xerox, ସବୁଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼ ନିଜେ ସିଗ୍ନେଚର କରିବେ। ଦୁଇଟା ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଦୁଇଟା ଏନଭେଲପ୍ ଦେବେ, ସେଲ୍ଫ ଆଡ୍ରେସ୍ ଅର୍ଥାତ୍ ନିଜର ନାଁ ସହିତ ଆଡ୍ରେସ୍ ଲେଖିବେ। ସେଥିରେ 25 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ, ପ୍ରତ୍ୟେକରେ 25 25, ଅର୍ଥାତ୍ ଦୁଇଟା ମାଗିଛି ମାନେ 50 ଟଙ୍କାର ଲାଗିବ ପୋଷ୍ଟେଜ୍ ଷ୍ଟାମ୍ପ। ମନେ ରଖନ୍ତୁ, ଗୋଟିକରେ କେତେ ଟଙ୍କା ଲାଗିବ? 25 ଟଙ୍କା। ଦୁଇଟା ମାନେ 25 25, 50 ଟଙ୍କାର ପୋଷ୍ଟେଜ୍ ଷ୍ଟାମ୍ପ ଲଗାଇବେ ଯେଉଁ ଏନଭେଲପ୍ ଦୁଇଟା ଦେବେ। ତା ସହିତ ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ଜେରକ୍ସ ଦେବେ, ସେଲ୍ଫ ଆଟେଷ୍ଟେଡ଼ କରିବେ, ଯେକୌଣସି ଗୋଟିଏ ଦେବେ। ବ୍ୟାଙ୍କ ଡ୍ରାଫ୍ଟ ଯେଉଁ 100 ଟଙ୍କା ରହିଛି, ସେଇଟା ଅରିଜିନାଲ୍ ଦେବେ। ଇଏ ରହିବ ଆପଣଙ୍କର ଡକୁମେଣ୍ଟସ୍ ଡିଟେଲ୍ସ। ତାପରେ ଆପଣ କହି ରଖିବି, ଆପଣ ନୋଟିଫିକେସନଟି ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ପୂର୍ବରୁ ଭଲ ଭାବରେ ନିଜେ ଦେଖନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ଆପଣ ପାଇପାରିବେ। ଇଏ ମୋର ଅଫିସିଆଲ ୱେବସାଇଟ୍ www.odishafreejob.com visit କରିପାରିବେ କିମ୍ବା ଗୁଗଲରେ ବି ସର୍ଚ୍ଚ କରିକି ଭିଜିଟ୍ କରିବେ, ନହେଲେ ଡେସ୍କ୍ରିପସନ୍ ଆମେ ଲିଙ୍କ୍ ଦେଇଦେଇଛୁ। ଅଫିସିଆଲ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଡାଉନଲୋଡ଼ PDF ଏବଂ ଆପ୍ଲିକେସନ୍ ଫର୍ମ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରିକି ଡାଉନଲୋଡ଼ କରିକି ଆପ୍ଲିକେସନ୍ ଫର୍ମ ପାଇପାରିବେ। ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଡିଟେଲ୍ସ ଫିଲ୍ଅପ୍ କରିକି ସେଣ୍ଡ କରିପାରିବେ। ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗଲରେ ବି ସର୍ଚ୍ଚ କରନ୍ତୁ, www.odishafreejob.com visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।